ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 19 ଭିଡିଓ ଅନୁଶୀଳନୀ 1A, ଯୋଉଥିରେ ଆମେ ସଲ୍ଭ କରିବା 4V। ତ 4V ର ପ୍ରଶ୍ନ ହଉଛି t ର କେଉଁ ମାନ ପାଇଁ tx plus 2y equal to 0 O 3x plus ty equal to 0 ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ତ ଉତ୍ତର ବୁଝିବା। ଆମେ ଜାଣିଛେ ଯଦି ସହ ସମୀକରଣ ଦ୍ୱୟର ସାଧାରଣ ରୂପ, ସହ ସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y equal to 0 ଏବଂ ଆଉ ଗୋଟେ ଅଛି a2x plus b2y equal to 0, ଯୋଉ କ୍ଷେତ୍ରରେ କି c1 c2 ନାହିଁ। ଏଭଳି ସମୀକରଣ କ୍ଷେତ୍ରରେ ଯଦି ଅସଂଖ୍ୟ ସମାଧାନ ଆମେ ଚାହୁଁଛେ, ତେବେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2, କାରଣ ଏଥିରେ c1 c2 ନାହିଁ ଏ କ୍ଷେତ୍ରରେ। ତ ଆମେ ଲେଖିଦେଲେ ଯେହେତୁ tx plus 2y equal to 0 ଥିଲା, 3x plus ty equal to 0 ଥିଲା, ଏ କ୍ଷେତ୍ରରେ କନଷ୍ଟାଣ୍ଟ ନଥିଲା, ତେଣୁ ମୁଁ ସହ ସମୀକରଣ ଦ୍ୱାରା ସାଧାରଣ ରୂପ ଏଇଭଳି ଲେଖିଛି a1x plus b1y equal to 0, a2x plus b2y equal to 0, ଯୋଉଟାକି କନଷ୍ଟାଣ୍ଟ ଟର୍ମ ନଥିଲା, c1 c2 ନଥିଲା। ତ ଅସଂଖ୍ୟ ସମାଧାନ ପାଇଁ ମୋର ସର୍ତ୍ତ ହଉଛି, କାହିଁକିନା ପ୍ରଶ୍ନରେ ଅଛି ଅସଂଖ୍ୟ ସମାଧାନ ହବ, t ର କୋଉ ମାନ ପାଇଁ ସହ ସମୀକରଣର ଅସଂଖ୍ୟ ସମାଧାନ ହବ। ତ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହଉଛି କଣ? A1 by a2 equal to b1 by b2। ତ ପ୍ରଶ୍ନ ଅନୁସାରେ ଆମେ ଲେଖିଦବା। ଆମେ ଯଦି ତୁଳନା କରିବା, ଆମେ ଯଦି ଏଇ ସହ ସମୀକରଣ ସହିତ ତୁଳନା କରିବା, ତ ଏଠାରେ ଆମେ କଣ ପାଇବା? ପ୍ରଥମ ସମୀକରଣକୁ ଆ ସହିତ ତୁଳନା କଲେ ଏଠି x ର ସହଗ କେତେ ଅଛି ନା t ଅଛି, ତେବେ a1 କେତେ ହେଇଯିବ ନା a1 ର ମୂଲ୍ୟ t ହେଇଯିବ। Y ର ସହଗ କେତେ? B1, ଏଠି y ର ସହଗ କେତେ? 2, ତେଣୁ b1 କଣ ହେଇଯିବ? 2। ଠିକ ସେଇଭଳି ଦ୍ୱିତୀୟ ସମୀକରଣରେ x ର ସହଗ 3, ଏଠି x ର ସହଗ a2, ତେବେ କଣ ହବ ନା a2 equal to 3। Y ର ସହ ଦ୍ୱିତୀୟ ସମୀକରଣରେ y ର ସହଗ b2, ଏଠି y ର ସହଗ t, ତେବେ b2 equal to t। ତ ତୁଳନା କରି ଆମେ a1 b1 a2 b2 ର ମୂଲ୍ୟ ନିର୍ଣ୍ଣୟ କରିନେଲେ। ତାପରେ ଆମର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଯୋଉଟା ଅଛି a1 by a2 equal to b1 by b2, ତାକୁ ଆମେ ପ୍ରୟୋଗ କରିବା, ଏଠାରେ ତାକୁ ଆପ୍ଲାଏ କରିବା। ତ ପ୍ରଶ୍ନ ଅନୁସାରେ କଣ ହବ? A1 by a2 equal to b1 by b2, that implies a1 by a2 ଏଠି କେତେ ନା t by 3, b1 by b2 କେତେ ନା 2 by t, ଏତିକି ପାଇଗଲି। That implies ମୁଁ ବର୍ତ୍ତମାନ t କୁ ସମାଧାନ କରିକି ନିର୍ଣ୍ଣୟ କରିବି, କାହିଁକିନା ମୋର t ର ମାନ ଦରକାର। ପ୍ରଶ୍ନ ଅନୁସାରେ ମୁଁ t ର ମାନକୁ ନିର୍ଣ୍ଣୟ କରିବି, ପ୍ରଶ୍ନ କହୁଛି, ତାକୁ ଗୁଣିଦେଲି, ବଜ୍ରଗୁଣନ କରିଦେଲି, t into t, t square, 2 into 3 6, ତ t square equal to 6। ତେବେ t କେତେ ହେଇଯିବ? T ହେଇଯିବ plus minus root over of 6। ତ t ର ମାନ plus minus root over of 6 ପାଇଁ ଏହି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ।